ରାଜ୍ୟରେ ଆଜି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 174ରେ ପହଞ୍ଚିଛି। ତେବେ କୋଲକାତା ପରେ ସୁରତ ଚିନ୍ତା ବଢ଼ାଇଛି। ଆଜି ପୁଣି 2 ଜଣ ସୁରତ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ତିଗିରିଆ ଅଞ୍ଚଳରୁ ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଜଣଙ୍କୁ ଚିହ୍ନଟ କରାଯାଇଛି। ଉଭୟ ନିକଟରେ ସୁରତରୁ ଫେରିଥିଲେ। ଗଞ୍ଜାମ ଆକ୍ରାନ୍ତ ଜଣକ 18 ବର୍ଷୀୟ ଯୁବକ ହୋଇଥିବା ବେଳେ ତିଗିରିଆରୁ ଚିହ୍ନଟ ଜଣକ 34 ବର୍ଷୀୟ ଯୁବକ ବୋଲି ସରକାର ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାରୁ ଆଉ 2 ଜଣ ସୁରତ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଥିସହିତ ଆଜି ବାଲେଶ୍ୱରରୁ ଆଉ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ବୋଲି ସରକାର ସୂଚନା ଦେଇଛନ୍ତି। ସେହିପରି ଆଉ ଜଣେ ରାଉରକେଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସରକାର ସୂଚନା ଦେଇଛନ୍ତି।